କାଳିଆ ଯୋଜନାର ନୂଆ ଏକ ଏପିସୋଡରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଓଡ଼ିଶା ଅରିଜିନାଲ ୟୁଟ୍ୟୁବ ଚ୍ୟାନେଲ। ତ ଫ୍ରେଣ୍ଡସ୍, ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କାଳିଆ ଯୋଜନା ବିଷୟରେ ନୂଆ ଅପଡେଟ୍, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯୋଉ ଭିଡ଼ିଓ ଅପଲୋଡ କରିବୁ ଆପଣ ଫାଷ୍ଟ ନୋଟିଫିକେସନ ପାଇଯିବେ। ତ ଫ୍ରେଣ୍ଡସ୍, ଆମେ ଆଗରୁ ବି ବହୁତ ଗୁଡେ କାଳିଆ ଯୋଜନା ବିଷୟରେ ଭିଡ଼ିଓ ବନେଇଥିଲୁ, ଆପଣମାନେ ଦେଖିଥିଲେ। ତ ବହୁତ ସାରା ବି ଆପଣ ୟୁଟ୍ୟୁବରେ କାଳିଆ ଯୋଜନାର ଭିଡ଼ିଓ ଦେଖୁଥିବେ। ତ ବହୁତ ସାରା କମେଣ୍ଟ ଆସୁଛି, ବହୁତ ଲୋକଙ୍କର ଗୋଟେ କମ୍ପ୍ଲେନ, ମିଛ ଭିଡ଼ିଓ ଆପଣ ବନଉଛନ୍ତି, ଫେକ୍ ଭିଡ଼ିଓ, ପଇସା ମିଳୁନି। ତ ଫ୍ରେଣ୍ଡସ୍, ଗୋଟେ କଥା ଶୁଣନ୍ତୁ ଯେ ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଛି। ତ ଗଭର୍ଣ୍ଣମେଣ୍ଟ ଯୋଉଭଳି ଯୋଉ ଡିକ୍ଲେୟାର କରୁଛି, ତ ସେଇ ଅନୁଯାୟୀ ଆମେ ଭିଡ଼ିଓ ବନଉଛୁ। ତ ଫ୍ରେଣ୍ଡସ୍, ତ ଇଲେକ୍ସନ ପୂର୍ବରୁ କାଳିଆ ଯୋଜନା ଆରମ୍ଭ ହେଇଥିଲା, ଯୋଉଟା କି ମେନ୍ ମୁଦ୍ଦା ଥିଲା ଚାଷୀଙ୍କ ଭୋଟ ନବା ପାଇଁ ସରକାରଙ୍କର ଗୋଟେ ଯୋଜନା ଥିଲା। ତ ସେଇ ଟାଇମରେ ସରକାର କଣ କଲେ, ଯୋଉମାନଙ୍କ ଲିଷ୍ଟ ଆସିଲା ତରବରିଆ ଭାବେ ପ୍ରଥମେ ପ୍ରଥମେ ପଇସା ଦେଇଦେଲେ। ତ ସେକେଣ୍ଡ ପୁଣି କଣ ହେଲା, ସେକେଣ୍ଡ ଲିଷ୍ଟ ଆସିଲା, ପ୍ରଥମ ଲିଷ୍ଟ ବି ଯୋଉମାନେ ବାଦ ପଡିଥିଲେ, ତ ସେକେଣ୍ଡ ଲିଷ୍ଟ ସେମାନେ ଆପ୍ଲାଏ କଲେ। ତ ଯୋଉମାନେ ସେକେଣ୍ଡ ଲିଷ୍ଟ ଆପ୍ଲାଏ କଲେ, ତ ସେମାନଙ୍କର ସେକେଣ୍ଡ ଲିଷ୍ଟରେ ଆସିଲା। ତ ତାପରେ ସେକେଣ୍ଡ ଲିଷ୍ଟରେ ପାଖାପାଖି 60-70% ଲୋକଙ୍କର ପଇସା ମିଳିଲା। ତ ପୁଣି ଯୋଉ ବାକି ବାଦ ପଡିଗଲେ ଫ୍ରେଣ୍ଡସ୍, ସେକେଣ୍ଡ ଥର ଆଉ ଥରେ ଆପ୍ଲାଏ କଲେ, ଯୋଉଟା କି ଥାର୍ଡ ଯୋଉ ଡିବିଏଲ ଲିଷ୍ଟ ଅଛି, ବେନିଫିସିଆରୀ ଲିଷ୍ଟ, ସେଥିରେ ଆସିଲା। ତ ଫ୍ରେଣ୍ଡସ୍, ବହୁତ ସାରା ମୁଁ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ତ ସେମାନେ କହୁଥିଲେ କି ଥାର୍ଡ ଫେଜ୍ ଯୋଉ ଲିଷ୍ଟ ଆସିଛି, ତ ସେ ଲିଷ୍ଟର ପଇସା କାହାକୁ ମିଳିନାହିଁ। ତ ଫ୍ରେଣ୍ଡସ୍, ଗୋଟେ ମୋ ଏକ୍ଜାମ୍ପଲ ମୋ ପାଖରେ ଅଛି। ମୁଁ ଆମ ଗ୍ରାମର ଜଣେ ଚାଷୀ ଜଣେ, ତ ସେ ତାଙ୍କର ଫାର୍ଷ୍ଟ ଲିଷ୍ଟରେ ନାମ ଆସିଥିଲା, ବଟ୍ ଯୋଉ ସେକେଣ୍ଡ ଲିଷ୍ଟ ଯେତେବେଳେ ଆସିଲା, ତ ଫାର୍ଷ୍ଟ ଲିଷ୍ଟରେ ତାଙ୍କୁ ପଇସା ମିଳିଲାନି। ତ ତାଙ୍କର ସେକେଣ୍ଡ ଲିଷ୍ଟରେ ଇନକମ୍ପ୍ଲିଟ ଲିଷ୍ଟ ଆସିଲା। ତ ଯେହେତୁ ଇନକମ୍ପ୍ଲିଟ ଲିଷ୍ଟ ଆସିଲା, ପଇସା ମିଳିଲାନି, ତ ସେମାନେ ସେକେଣ୍ଡ ଟାଇମ ଆପ୍ଲାଏ କଲେ। ତ ଯୋଉଥିରେ ସେକେଣ୍ଡ ଟାଇମ ଆପ୍ଲାଏ କଲେ, ତ ତାଙ୍କର ଥାର୍ଡ ବେନିଫିସିଆରୀ ଲିଷ୍ଟରେ ଆସିଲା। ତ ଫ୍ରେଣ୍ଡସ୍, ଯୋଉ ଥାର୍ଡ ବେନିଫିସିଆରୀ ଲିଷ୍ଟ ତ ଆସିଯାଇଥିଲା, ତାପରେ ଯୋଉ ଇଲେକ୍ସନ ଆସିଯାଇଥିଲା, ଆଚରଣ ବିଧି ଯେହେତୁ ଲାଗି ଯାଇଥିଲା, ତ କାଳିଆ ଯୋଜନା ଉପରେ ଇସି ରୋକ ଲଗେଇଥିଲା। ତ ସେଇ ଟାଇମରେ କାଳିଆ ଯୋଜନା ପଇସା କାହାକୁ ଦିଆଯାଇ ପାରିନଥିଲା। ତ ସେଇ ଟାଇମରେ ବହୁତ ଲୋକ ଯୋଉ ପାଇଯାଇଥିଲେ, ଆଉ ଟଙ୍କା ଦେଇ ହେଲାନି। ତ ଫ୍ରେଣ୍ଡସ୍, ତ ସେତେବେଳେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ କି 29 ମେ 29ରେ ପଇସା ମିଳିବ। ତ ବହୁତ ସାରା ରେସ୍ପନ୍ସ ବି ସେ ଭିଡ଼ିଓରେ ଆସିଛି। ତ ବହୁତ ସାରା କମେଣ୍ଟ ଆସିଛି, ପଇସା ଆସିନି, ପଇସା ମିଳିନି। ତ ଫ୍ରେଣ୍ଡସ୍, ପଇସା ମିଳିଛି। ସରକାର କହିଥିଲେ ପ୍ରଥମ ଦିନ ଯୋଉ ଆସିବା ପରେ ପଇସା ଦିଆଯିବ, ତ ପଇସା ଆସିଛି। କିନ୍ତୁ ଯୋଉ ସରକାର ଦେଇଛନ୍ତି ମନ ଇଚ୍ଛା, ତାଙ୍କ ଇଚ୍ଛା, ସେ ଯାହାକୁ ପାଇଛନ୍ତି ତାକୁ ଦେଇଛନ୍ତି। ତ ସେମିତି କିଛି ମାନେ ତାଙ୍କର ଲିମିଟେସନ ନାହିଁ କି ଥାର୍ଡ ଫେଜରୁ ଦିଆହଉଛି କି ଫାର୍ଷ୍ଟ ଫେଜ, ସେକେଣ୍ଡ ଫେଜ। ତ ଚାଷୀକି ମିଳୁଛି, କିନ୍ତୁ ଅଳ୍ପ ଚାଷୀ ପାଇଛନ୍ତି। ତ ସେ ଯୋଉ କହୁଥିଲି ଆପଣଙ୍କୁ, ତ ଯୋଉ ଚାଷୀର ଆସିଥିଲା, ଥାର୍ଡ ଫେଜରେ ଆସିଥିଲା, ତ ସେ ଚାଷୀର ସେ 29 ତାରିଖ ତା ମୋବାଇଲକୁ ମେସେଜ ଆସିଥିଲା କି 5000 ଟଙ୍କା କ୍ରେଡିଟ୍ ହେଇଛି। ପ୍ରକୃତରେ ତା ଆକାଉଣ୍ଟରେ କ୍ରେଡିଟ୍ ହେଇଥିଲା। ତ ଥାର୍ଡ ଫେଜର ବେନିଫିସିଆରୀ ଲିଷ୍ଟ ସେ ପାଇଥିଲା। ତ ବହୁତ ସାରା ଲୋକ ବର୍ତ୍ତମାନ ଯାଏ କାଳିଆ ଯୋଜନା ପଇସା ପାଇନାହାନ୍ତି, ଏଇଟାକୁ ବି ମୁଁ ମାନିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଫ୍ରେଣ୍ଡସ୍, ମେନ୍ ଜିନିଷ ଯୋଉ କାଳିଆ ଯୋଜନା ପଇସା ଅଟକି ଅଛି ଫ୍ରେଣ୍ଡସ୍, ତ ସରକାର ଇଲେକ୍ସନ ପୂର୍ବରୁ ଡିକ୍ଲେୟାର କରିଦେଇଥିଲେ, କିନ୍ତୁ ସରକାରଙ୍କ ପାଖରେ ଆର୍ଥିକ ଯୋଉ ସମ୍ବଳ ଯେତିକି ରହିବା କଥା ସିଏ ନଥିଲା। ସେଥିପାଇଁ କାଳିଆ ଯୋଜନା ପଇସା ବର୍ତ୍ତମାନ ପେଣ୍ଡିଂରେ ପଡିଛି। ତ ବହୁତ ଗୁଡିଏ ଚାଷୀ, ଯୋଉମାନେ ଚାଷୀ ନୁହନ୍ତି, ସେମାନେ ଆପ୍ଲାଏ କରିଥିଲେ, ନାଁ ଅଛି। ତ ବର୍ତ୍ତମାନ ସରକାରଙ୍କ ପାଖରେ ସଫିସିଏଣ୍ଟ ବାଲାନ୍ସ ନାହିଁ ଯେ କାଳିଆ ଯୋଜନାରେ ପଇସା ଦବା ପାଇଁ, ତ ସେଥିପାଇଁ ପେଣ୍ଡିଂ କାଳିଆ ଯୋଜନା ଅଛି। ତ ଫ୍ରେଣ୍ଡସ୍, ଯାହା ଜଣାପଡୁଛି, ସୂଚନା ଅଛି ଫ୍ରେଣ୍ଡସ୍, ତ ଆସନ୍ତା ମାସ ଶେଷ ଆଡ଼ିକି କାଳିଆ ଯୋଜନା ପଇସା, ତ ନୂଆ ବଜେଟ ଯୋଉ ହେଇଛି, ବଜେଟରୁ ପଇସାରୁ ଆପଣମାନଙ୍କୁ ଯୋଉମାନେ ବାକି ରହିଯାଇଛନ୍ତି କାଳିଆ ଯୋଜନା ହିତାଧିକାରୀ, ତ ସେମାନଙ୍କୁ ଭେରିଫାଇ କରି ସେମାନଙ୍କ ଆକାଉଣ୍ଟକୁ ପଇସା କ୍ରେଡିଟ କରିଦିଆଯିବ। ତ ଯୋଉମାନେ ବି କହୁଥିଲେ ଥାର୍ଡ ବେନିଫିସିଆରୀ ଲିଷ୍ଟରେ ଯୋଉ ପଇସା ଟୋଟାଲ ମିଳୁନି, ସେଇଟା ପୁରା ମିଛ କଥା। କିନ୍ତୁ ଆମ ଗାଁରେ ଲୋକର ଥାର୍ଡ ବେନିଫିସିଆରୀ ଲିଷ୍ଟରେ ତା ନାଁ ଥିଲା, ତାକୁ ପଇସା ମିଳିଛି। ତ ଗୋଟିଏ ଥର ତାକୁ ପଇସା ମିଳିଛି। ତ ଫ୍ରେଣ୍ଡସ୍, ତ କାଳିଆ ଯୋଜନାର ଯାହା ଜଣା ପଡୁଛି, ଆର ମାସ ଆଡ଼ିକି ପଇସା ମିଳିବାର ଅଛି। କିନ୍ତୁ ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖି ସାରିଲା ପରେ ବହୁତ ସାରା ଭ୍ୟୁଅର କହିବେ କି ଆମେ ମିଛ ଭିଡ଼ିଓ କରୁଛୁ, ଫେକ୍ ଭିଡ଼ିଓ କରୁଛୁ। ତ ଫ୍ରେଣ୍ଡସ୍, ଯୋଉଟା ସୂଚନା ଆମକୁ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଇଟା ଆମେ ଆପଣଙ୍କୁ କହୁଛୁ। ତ ଆମେ ପଇସା ଆପଣଙ୍କୁ ଦଉନୁ ଯେ ତ ଆମେ କହିଦେଲୁ ମାନେ ସାଥୀ ପଇସା ଆପଣ ପାଇଯିବେ। ତ ଗଭର୍ଣ୍ଣମେଣ୍ଟ ଯେହେତୁ ଦଉଛି, ଗଭର୍ଣ୍ଣମେଣ୍ଟ ତାର କେମିତି କଣ ସିଏ ଭେରିଫାଏ କରୁଛି, କଣ କରୁଛି, ତାଙ୍କ ଇଚ୍ଛା ଅନୁସାରେ ସେ ଯାହାକୁ ପାଉଛନ୍ତି ତାଙ୍କ ଆକାଉଣ୍ଟରେ ପଇସା କ୍ରେଡିଟ୍ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ଜଣାନ୍ତୁ କାଳିଆ ଯୋଜନା ବିଷୟରେ, ଯୋଉ ନେକ୍ସଟ ମାସରେ ପଇସା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ନିହାତି ମତାମତ ଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହବ ନୂଆ ଏକ ଏପିସୋଡ, ନୂଆ ଏକ ଟପିକ ନେଇ ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ଧନ୍ୟବାଦ।